ପଏଣ୍ଟରେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଠି ବ୍ଲକିଂ କରାଯାଉଛି, ଏଠି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ତେଣୁ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛୁ।
ଦିଅ ସାର୍, ଦିଅ ସାର୍।
ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ହେମନ୍ତ କୁମାର ନାୟକ, ଆଡ଼ିସା ତହସିଲଦାର, ତିଗିରିଆ।
ଧନ୍ୟବାଦ ଆଜ୍ଞା। ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଆଜ୍ଞା, ଯେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଯେଉଁ ପ୍ରକାର ପରିଚାଳନା କରୁଛନ୍ତି, ତା ପୂର୍ବରୁ ଆମେ ଅନୁଧ୍ୟାନ କରୁଛୁ। ଆପଣମାନଙ୍କର ଅତ୍ୟନ୍ତ ପରିଶ୍ରମ ଆଉ ଇଏ ବଳରେ, ତିଗିରିଆ ଥାନା ଅଧିକାରୀଙ୍କ ପରିଶ୍ରମ ବଳରେ ଏ ଅଞ୍ଚଳବାସୀ ଆପଣଙ୍କର ଉଭୟ ପ୍ରଶଂସା କରୁଛି। ବର୍ତ୍ତମାନ କ୍ଷେତ୍ରରେ ଆପଣ କିଭଳି ଏହାକୁ ପରିଚାଳନା କରିବେ ବୋଲି ଆକଳନ କରିବେ?
ବର୍ତ୍ତମାନ ଆମେ ଇଏ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାହାର ଜିଲ୍ଲାର ଯେକୌଣସି ବ୍ୟକ୍ତି କିମ୍ବା ବାହାର ଷ୍ଟେଟ୍ରୁ ଆସିବା ବ୍ୟକ୍ତିଙ୍କୁ ଆମେ ଜମା ଏଠୁ ଆଲାଉ କରିବୁନି ଯିବା ପାଇଁ, ତାଙ୍କୁ ଆମେ ଫେରାଇ ଦେଉଛୁ।
ଆଚ୍ଛା, ଆପଣ କହିପାରିବେ କି ଯେ ଅଞ୍ଚଳବାସୀ ଆପଣଙ୍କ ପାଇଁ ସୁପରିଚାଳନା ଭିତରେ ଥିବାର ପରିଲକ୍ଷିତ ହେଇଛି? ତିଗିରିଆ ଥାନା ଅଧିକାରୀ ନିର୍ଦ୍ଦେଶ କ୍ରମେ ଆପଣଙ୍କର ଉଦ୍ୟମ ବଳରେ ଏ ଅଞ୍ଚଳବାସୀ ଆପଣଙ୍କ ପ୍ରଶଂସା ପ୍ରାପ୍ତ ହେଇଛନ୍ତି। ପୁନର୍ବାର ଯଦି କୌଣସି କୋହଳ ନୀତି ଆଚରଣ କରିବାକୁ ପଡ଼େ, ଆପଣ ସେଥିରେ କିଛି କରିପାରିବେ?
କୋହଳ ନୀତିର କିଛି ଇଏ ପଡ଼ୁନାହିଁ।
ପାଖକୁ ଦିଅ।
କୋହଳ ନୀତି ଆମେ ଗୋଟେ କରିବୁ ନାହିଁ। ଯାହା ନିୟମ ଅଛି, ସେଇ ନିୟମ ଅନୁସାରେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟ ଇଏ କରିବୁ।
ଏଠି ଆମେ ଅନୁଧ୍ୟାନ କରୁଛୁ ଯେ ଆପଣ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଏଠି ସୁପରିଚାଳନା କରୁଛନ୍ତି। ସେ ଇଣ୍ଡୋ ତରଫ ଟିଭି ତରଫରୁ ଆପଣଙ୍କୁ ଧନ୍ୟବାଦ।